2 ବର୍ଷ ହେଲା ବନ୍ଦ ପଡ଼ିଛି ସିଟି ବସ୍ ସେବା। ଖରା ବର୍ଷାରେ ଖତ ଖାଉଛି ବସ୍। ସହରବାସୀଙ୍କର ଅଭିଯୋଗ, ସିଟି ବସ୍ ବନ୍ଦ ଯୋଗୁଁ ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ତୁରନ୍ତ ଏହି ବସ୍ ସେବାକୁ ଚାଲୁ କରିବାକୁ ସରକାରଙ୍କୁ ଦାବି କରିଛନ୍ତି ସହରବାସୀ। ଆସନ୍ତୁ ବାଲେଶ୍ୱରରୁ ଏହି ସ୍ୱତନ୍ତ୍ର ରିପୋର୍ଟ ଦେଖିବା।
ଗମନାଗମନର ସୁବିଧା ନିମନ୍ତେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ମାତ୍ର 2 ବର୍ଷ ପୂର୍ବରୁ ଏହି ବସ୍ ସେବା ବନ୍ଦ ହୋଇଯାଇଛି। ଖରା ବର୍ଷାରେ ଖତ ଖାଉଛି ବସ୍। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରସ୍ଥିତ ଗାନ୍ଧୀ ସ୍ମୃତି ଭବନର, ଯେଉଁଠି 10ଟି ସିଟି ବସ୍ 2 ବର୍ଷ ହେବ ପଡ଼ି ରହିଥିବା ଦେଖିବାକୁ ମିଳିଛି। 2017ରେ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିଲା ସିଟି ବସ୍ ଏବଂ ପ୍ରଥମ ପର୍ଯ୍ୟାୟରେ 10ଟି ବସ୍ ଚାଲିଥିଲା। ସହରର ସିଟି ବସ୍ ଚାଲିବା ଯୋଗୁଁ ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। ଫଳରେ ସିଟି ବସ୍ ସେବା ବନ୍ଦ ହୋଇଗଲା ବୋଲି କୁହାଯାଉଛି। ସେପଟେ ବାଲେଶ୍ୱରବାସୀଙ୍କ ଅଭିଯୋଗ, ସରକାରଙ୍କ ଦୂରଦୃଷ୍ଟିର ଅଭାବରୁ ବସ୍ ସେବା ବନ୍ଦ ହୋଇଯାଇଛି। ଏବେ ସିଟି ବସ୍ ସେବା ତୁରନ୍ତ ଚଳାଇବାକୁ ଲୋକେ ଦାବି କରିଛନ୍ତି।
ବାଲେଶ୍ୱର ସହରରେ କହିବାକୁ ଗଲେ ତ ରାଜ୍ୟ ସରକାର ତରଫରୁ ଗମନାଗମନ ସେମିତି କିଛି ସୁଦୂର ପ୍ରସାରୀ ବ୍ୟବସ୍ଥା ହେଇନି। ବର୍ତ୍ତମାନ ଏଠି ଲୋକମାନେ ବାଲେଶ୍ୱର ସହରରେ ଯାହା ବି ଗମନାଗମନ କରୁଛନ୍ତି ବା ଯିବା ଆସିବା କରୁଛନ୍ତି, ଏହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସାଧନରେ ସେମାନେ ଯିବା ଆସିବା କରୁଛନ୍ତି କିମ୍ବା ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରୁଛନ୍ତି। କିନ୍ତୁ ସରକାରୀ ସିଟି ବସ୍ ଯଦି ଚଲାନ୍ତା, ତାହେଲେ ଏଥିରେ ଗରିବ ମଧ୍ୟବିତ୍ତ ପରିବାର ଏବଂ ଛୋଟ ବଡ଼ ବ୍ୟବସାୟୀମାନେ ଏଥିରେ ମଧ୍ୟ ଲାଭବାନ ହୁଅନ୍ତେ।
ଆଜ୍ଞା ଦେଖନ୍ତୁ, ସିଟି ବସ୍ଟା ଆଜି ଗୋଟେ ଦିନର ପ୍ରୋବ୍ଲେମ୍ ନୁହେଁ। ଏଟା ମୁଁ ଦେଖୁଛି 2 ବର୍ଷ ହେଲା ଆସିକି ଏଟା ବାଲେଶ୍ୱରରେ ଛିଡ଼ା ହେଇଛି। ଆପଣଙ୍କର ତା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ସିଟି ବସ୍ ଯେଉଁ ସାଇଜ୍ ଅଛି, ବହୁତ ବଡ଼ ସାଇଜ୍ ସିଟି ବସ୍ ଏଠି ଦିଆହେଇଛି। ବାଲେଶ୍ୱର ରାସ୍ତା ଏତେ ଚଉଡ଼ା ନୁହେଁ ଯେ ଏସବୁ ବଡ଼ ବସ୍ ଏଠି ମୁଭ୍ କରିପାରିବ ନାହିଁ। ତେଣୁ ସିଟି ବସ୍ ଆକୁ ଇମିଡ଼ିଏଟ୍ ସରକାର ରିପ୍ଲେସ୍ କରି ଛୋଟ ସିଟି ବସ୍ ଆଣିକି ଚଲେଇଲେ ଏଠି ବହୁତ ଲୋକ ଉପକୃତ ହେବେ।
ବାଲେଶ୍ୱରରେ ସିଟି ବସ୍ ସେବା ବନ୍ଦ ନେଇ ସରକାରଙ୍କୁ ଅବଗତ କରାଯାଇଛି। ସହରର ରାସ୍ତା ପ୍ରଶସ୍ତିକରଣ ସହ ମରାମତି କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର 24ଟି ସିଟ୍ ବିଶିଷ୍ଟ ଛୋଟ ସିଟି ବସ୍ ଚାଲିବ ବୋଲି କହିଛନ୍ତି ପୂର୍ବତନ ନଗରପାଳ ଆଲୋକ ସାହୁ।
ମୁଁ ଯାହା ଜାଣିଛି, ଏଇ ଯେଉଁ ଯେହେତୁ ବଡ଼ ବସ୍ ଆସିଥିଲା, ବଡ଼ ବସ୍ ଆମ ସହର ପାଇଁ ଚଳାଚଳ ଭାବରେ ଅସୁବିଧା ଯେହେତୁ ହେଲା, ସେତେବେଳେ ବନ୍ଦ ହେଇଥିଲା। ତେଣୁ ଏଇ ବସ୍ ଗୁଡ଼ିକୁ ଫେରି ନିଆଯିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଚିଠି କରାଯାଇଥିଲା। ଆମ ସମୟରେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ, ଯେହେତୁ ବଡ଼ ବସ୍ ଆମ ସହର ପାଇଁ ଏତେ ଯେଉଁ ଲମ୍ବା ବସ୍ ଚଳପ୍ରଚଳ ପାଇଁ ଅସୁବିଧା ହେଉଥିଲା, ସେଥିପାଇଁ ଛୋଟ ବସ୍ ଆମେ ଆଣିବା ପାଇଁ ଲେଖିଥିଲୁ। ମୁଁ ଯାହା ଜାଣିଛି, ଏବେ ମଧ୍ୟ ଛୋଟ ବସ୍ ଆଣିବା ପାଇଁ ଚେଷ୍ଟା ଜାରି ରହିଛି।
ବାଲେଶ୍ୱରବାସୀଙ୍କର ଦୀର୍ଘ ଦିନର ଦାବି ପରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ହେଲେ କେଇ ମାସ ଠିକ୍ ଭାବେ ଚାଲିବା ପରେ ତାହା ଏବେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ବସ୍ ଗୁଡ଼ିକ ଖତ ଖାଉଛି। ଦେଖିବାକୁ ବାକି ରହିଲା କେବେ ଏହି ବସ୍ ଗୁଡ଼ିକ ପୁନର୍ବାର ଚଳାଚଳ କରିବ ଏବଂ ଲୋକମାନେ କେବେ ଉପକାର ପାଉଛନ୍ତି, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।